ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସମନାମାରା ଗାଁ ବିଶ୍ୱ ଦରବାରରେ ପରିଚିତ। ହେଲେ ବିଗତ 2 ବର୍ଷରୁ ଗାଁର ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟକୁ ନେଇ ସରକାର ସଜାଗ ରହିବା ସହିତ କାର୍ଯ୍ୟ କରିବା କଥା କହୁଥିବା ବେଳେ ବିଶ୍ୱକୁ ପ୍ରତିନିଧିତ୍ୱ କରୁଥିବା ଗାଁ ଆଜି ଅବହେଳିତ ହେବା ପ୍ରଶାସନ ପାଇଁ ଏକ ବଡ଼ ପ୍ରଶ୍ନ। ବିଗତ ସମୟରେ ଏହି ସମନାମାରା ଗାଁର ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ନାଁରେ ଅନେକ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏଠାରେ ବିଗତ 2 ବର୍ଷ ହେବ ଏନ୍ଏମ୍ ନଥିବା ସୂଚନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ନିକଟ ବାଲିଶଙ୍କରା ବ୍ଲକ 5 କିଲୋମିଟର ତଥା ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 11 କିଲୋମିଟର ଯିବାକୁ ପଡୁଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମରେ ତଲସରା ନିର୍ବାଚନ ମଣ୍ଡଳୀର ବ୍ଲକ ବିଧାୟକ ପ୍ରତିନିଧି ରହି ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବଢ଼ାଇବାରେ ଲାଗିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ନ ରହି ଅନେକ ଅନୁଦାନ ଖର୍ଚ୍ଚ ହେବା ସହିତ ଠିକାଦାର ପୋଷା ନୀତି ଅବଲମ୍ବନ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ଜନମହଲରେ ପ୍ରକାଶ ପାଇଛି। ଏଥିପ୍ରତି ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୋ ନାଁ ହେଲା ଆଶିଷ କୁମାର ଦେଓ। ଆଉ ଆମ ଗାଁକୁ ସନ୍ଧାନ ନ୍ୟୁଜ୍ ତରଫରୁ ଆମର ଗରଡ଼ିଆ ଭାଇ ଆସିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମ ଗାଁର ସମସ୍ୟାକୁ ଆଖି ଆଗରେ ରଖି ସେ ଆମ ଗାଁକୁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମର ଗାଁରେ ସମସ୍ୟା ଏଇଟା ହେଲା ଯେ, ଦେଖନ୍ତୁ, ଏଇଟା ଗୋଟେ ଆମର ଏନ୍ଏମ୍ ସେଣ୍ଟରଟିଏ, ଯେନ୍ଟାକି ତାଲା ପଡ଼ିକରି ବରଷ ବରଷ ନୁ ରହିছে। ଇଟା ତାଲା ପଡ଼ବାର୍ ମାନେ ହେଲା ଯେ ଆମର୍ ଗାଁରେ ଗୋଟେ ନର୍ସଟେ ନିନ। ଆମର୍ ଗାଁର ଜନସଂଖ୍ୟାକେ ସରକାର ବି ଆଖି ଆଗରେ ନଜର ରଖିକିରି ଦେଢ଼ ମାସ ଆଗରୁ ଏ ଘରର ରିପେୟାରିଂ କରିଛନ୍, ଘରର କଲରିଂ ଅଛନ୍। ଆଉ ଏଠାନେ ଯଦି ଗୋଟେ ଏନ୍ଏମ୍ ଦିଦିଟେ କି ନର୍ସଟେ ରହୁଛନ୍, ହେଲେ ଇନେ କିଛି ତାଙ୍କର ସମସ୍ୟା ନିନ। ପାଣିର ସୁବିଧା ସରକାର ଦେଇଛନ୍, ଘରର ସୁବିଧା ରହିଛନ୍, ସବୁ ଅଛି, କିନ୍ତୁ ଇଠାନେ ଏନ୍ଏମ୍ ଦିଦି ହିଁ ନିନ। ଇଠାନେ 2 ବରଷ ହେଲାନ, ମାନେ ଏନ୍ଏମ୍ ଦିଦି ରହିବାରଟା 2 ବରଷ ଆଗରୁ ଜଣେ ଥିଲେ, କିନ୍ତୁ ଏବେ କିହେ ନିନ। ତ ଆମର୍ ଗାଁରେ ଯଦି କିଛି ଛୋଟ ଛୋଟ ସମସ୍ୟା ହଉଛେ, କେନେ ଜ୍ୱରଟେ ହଉଛେ କି କେନେ ଖାଁସିଟେ ହଉଛେ କି ମୁଣ୍ଡ ବ୍ୟଥା ହଉଛେ, ହେଲେ ଆମର୍ ଲୋକମାନକେ ସବୁ ବାଲିଶଙ୍କରା ଯିବାର୍ ଲାଗି ପଡ଼ୁଛେ, ନିହେଲେ ସବଡ଼େଗା ଯିବାର୍ ଲାଗି ପଡ଼ୁଛେ। ତ ମୁଇଁ ମାନେ ସରକାରକେ ନିବେଦନ କରବି ଆଉ ଡିପାର୍ଟମେଣ୍ଟକେ ବି ନିବେଦନ କରବି ଯେ ଆମର ଇ ସମନାମାରା ଯେନ୍ ଏନ୍ଏମ୍ ସେଣ୍ଟର ଅଛେ, ଏଠାନେ ଗୋଟେ ନର୍ସଟେ ଦେତେ, ଚାହେ ତାଙ୍କ ଡିପାର୍ଟମେଣ୍ଟ ଆଡ଼ୁ ଗୋଟେ କର୍ମୀ ଗୋଟେ ଦେତେ ବେଲେ ଆମର ଇନର ଗାଁର ଲୋକ ଉପକୃତ ପାଇପାରତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।